Hello everyone, welcome back to Education Inspire YouTube channel. So ଦଶମ ଶ୍ରେଣୀର ପିଲାମାନେ, ଆସନ୍ତା ଫେବୃଆରୀ 20ରୁ ତୁମର ମାଟ୍ରିକ ପରୀକ୍ଷା ଆରମ୍ଭ ହେବାର ଅଛି। ସୋ ତା ପୂର୍ବରୁ ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି ନା ତୁମ ପରୀକ୍ଷା ପାଇଁ କିଛି ନୂଆ ନିୟମ ଆସିଛି, ନୂଆ ରୁଲ୍ ରେଗୁଲେସନ୍ ଆସିଛି, ଯାହାକି ବିଏସ୍ଇ ଓଡ଼ିଶା ତରଫରୁ ରହିଅଛି। ସୋ ଏଥର ଏକ୍ଜାମ୍ ସମୟରେ କିଭଳି ଆମର ଯେଉଁ ଆର ବର୍ଷ ଗତ ଥର ତୁମେ ଜାଣିଥିବ କେମିତି ଆମର କପି କୁପା କରିକି ପିଲାମାନେ ପାସ୍ ହେଇଯାଇଥିଲେ, ଯାହାଦ୍ୱାରା ମେଧାବୀ ଛାତ୍ରମାନେ ସେଥିରୁ ବାଦ ପଡ଼ିଯାଇଥିଲେ ଅଥବା ସେମାନେ ଭଲ ସ୍କୋର୍ ମଧ୍ୟ ତାଙ୍କର ହୋଇପାରିନଥିଲା। ସୋ ଏଇଭଳି ସିଷ୍ଟମକୁ ଆମର ପିଲା ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମର ଭଲ ସୁବ୍ୟବସ୍ଥାପନା କରାଯାଇଛି। ସୋ ଏଥର ପିଲା ଆମର କୋଶ୍ଚିନ୍ ପତ୍ର ଭାଇରାଲ୍ ନ କରିବା ପାଇଁ ବା ଭାଇରାଲ୍ ନ ହେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମର ସୁଦୂର ପ୍ରସାରୀ ଅଥବା କିଛି ଆମର ଷ୍ଟେପ୍ ଗୁଡ଼ିଏ ସବୁ ନିଆଯାଇଛି। ଦେଖିବା ପିଲେ କ'ଣ ରହିଛି ପିଲା ଆମର ନା ମାଟ୍ରିକ ପରୀକ୍ଷାର କପି ରଖିବାକୁ କଡ଼ା ବ୍ୟବସ୍ଥା। ଏଥର କ'ଣ କରାଯାଇଛି ପିଲା ଆମର ନା ମାଟ୍ରିକ ତୁମ ପରୀକ୍ଷାର କପି ରଖିବାକୁ ପିଲା ଆମର କଡ଼ା ବ୍ୟବସ୍ଥା କରାଯାଇଛି। ନା ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲା। ଓକେ ପିଲାମାନେ, ତୁମର ଯେଉଁ ଏକ୍ଜାମ୍ ହୁଏ ତାର ଦେଢ଼ ଘଣ୍ଟା ପୂର୍ବରୁ ତୁମକୁ ହଲ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ହେଲା ନା ମଝିରେ ରହିଲା ଆଉ ମାତ୍ର 2 ସପ୍ତାହ। ସୋ ଆସନ୍ତା 20 ତାରିଖରୁ ପିଲା ତୁମର ଯେଉଁ ପରୀକ୍ଷା ହେବାକୁ ଅଛି, ସେ ଯେଉଁ କପିକୁ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଗୋଟେ ନୂଆ ଫର୍ମୁଲା ସ୍ୱରୂପ ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ତୁମକୁ ପରୀକ୍ଷା ହଲ୍ ଭିତରକୁ ପଶିବାକୁ ପଡ଼ିବ। ଅର୍ଥାତ୍ ଦେଢ଼ ଘଣ୍ଟା ପୂର୍ବରୁ ମାନେ କେତେ? ତୁମର ଯେଉଁ ସକାଳ 9ଟାରେ ପରୀକ୍ଷାରେ ଥିବା ବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀଙ୍କୁ। ପିଲାମାନଙ୍କୁ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ଏବଂ 8ଟା 15 ମିନିଟ୍ ପରେ ଆଉ ପ୍ରବେଶ ଅନୁମତି ମିଳିବ ନାହିଁ। ଓକେ, ସୋ ତୁମେ ଏଣ୍ଟର କରିବ କେତେଟା ସମୟରେ ନା 7:30ରେ ଏଣ୍ଟର କରାଯିବ ଏବଂ ତାପରେ ଗେଟ୍ କ୍ଲୋଜ୍ ହେଇଯିବ କେତେଟାରେ ନା 8ଟା 15। ୟା ପରେ ଆଉ କାହାକୁ ଛଡ଼ାଯିବନି। ସୋ ସେଇଭଳି ଭାବରେ ଆଗୁଆ ପ୍ରିପାରେସନ୍ ହେଇକି ଆଗୁଆ ଯିବାକୁ ପଡ଼ିବ ସମସ୍ତଙ୍କୁ ପରୀକ୍ଷା ହଲ୍କୁ। ଓକେ, ଆଉ କ'ଣ ରହିଛି ଦେଖିବା ପିଲେ ବ୍ୟବସ୍ଥା। କେବଳ ସେତିକି ନୁହେଁ, ଏଥର ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତି ରହିବେ ପର୍ଯ୍ୟବେକ୍ଷକ, ଅବଜରଭେଟର, ଯାହାକୁ ଆମେ କହିଥାଉ ସ୍କ୍ୱାଡ଼ ହିସାବରେ। ନା ପ୍ରଶ୍ନପତ୍ର ଆସିବା ପରଠାରୁ ଏବଂ ଖାତା ଦେଖା ବା ଉତ୍ତର ସରି ଖାତା ଦେଖା ମୁଁ କହିଦେଉଛି ନା ପ୍ରଶ୍ନପତ୍ର ଆସିବା ପରଠାରୁ ବା ପରୀକ୍ଷା ସରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ପୁରା ଫାଷ୍ଟରୁ ଲାଷ୍ଟ ହେଲା, ଫାଷ୍ଟରୁ ଏଣ୍ଡ ତକ୍ ସେମାନେ କ'ଣ କରିବେ? ଆମ ପର୍ଯ୍ୟବେକ୍ଷକ ସିଏ ରହିବେ। ପର୍ଯ୍ୟବେକ୍ଷକ ଆମର ଏଇ ଯେଉଁ ପର୍ଯ୍ୟବେକ୍ଷକର ଦାୟିତ୍ୱଟା କାହାକୁ ଦିଆଯିବ ନା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯିବ ଆମର ବିଇଓଙ୍କୁ, ଓକେ, ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। କେବଳ ସେତିକି ନୁହେଁ ନା ସେଣ୍ଟରର ସୁପରିଟେଣ୍ଡେଣ୍ଟ ଯିଏ ଆମର ହେଡ଼୍ ରହିବେ, ସୁପରିଟେଣ୍ଡେଣ୍ଟଙ୍କର ବ୍ୟତୀତ ପରୀକ୍ଷା ସମୟରେ ଆଉ କାହାକୁ ବି ଆମର ପରୀକ୍ଷା କେନ୍ଦ୍ର ଭିତରକୁ, ସେଣ୍ଟର ଭିତରକୁ ତୁମର ମୋବାଇଲ ଆଲାଉ କରାଯିବ ନାହିଁ। ଓକେ, ମୋବାଇଲ ସେଲଫୋନ୍ ବନ୍ଦ। ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ଡିସିସନ୍ ନିଆଯାଇଛି ଏଗୁଡ଼ିକ ସବୁ ପିଲେ। ନା ଏ ବର୍ଷ ପିଲେ ମାଟ୍ରିକ ପରୀକ୍ଷା ପାଇଁ ଆମର ଆବେଦନ କରିଛନ୍ତି ଟୋଟାଲ୍ ଆମର 5,51,611 ଛାତ୍ରଛାତ୍ରୀ। ବୋର୍ଡ଼ ପକ୍ଷରୁ 3073ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ 21ଟି ପୋଲିସ ଷ୍ଟେସନକୁ ନୋଡ଼ାଲ ସେଣ୍ଟର କରାଯାଇଛି। ଆସନ୍ତା 20ରୁ ପରୀକ୍ଷା ଆରମ୍ଭ ହେବାକୁ ଥିଲାବେଳେ ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ ପୁଣି 30 ତାରିଖରେ ଖାତା ଦେଖା ସରିବ। ତେବେ ଆଗକୁ ଥିବା ଯେଉଁ ସାଧାରଣ ଇଲେକ୍ସନ୍ ଅଛି, ସୋ ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ତାଲିମ ଦିଆଯିବ ଏବଂ ପରେ ସେମାନଙ୍କୁ ପୋଲିଂ ଡ୍ୟୁଟି ବି ପଡ଼ିବ। ସୋ ପିଲାମାନେ, ଏଇ ଥିଲା ଆଜିର ଆମର ବ୍ରେକିଂ ନ୍ୟୁଜ୍। ହୋପ୍ ଆଶା କରୁଛି ଭିଡ଼ିଓଟି ସମସ୍ତେ ଭଲ ଭଲ ଅଥବା ଭଲ ଭାବରେ ବୁଝିପାରିଥିବ। ଯଦି ପିଲେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।